କନଫିଡେଣ୍ଟ ଅଛୁ। ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାରେ ଗୋଟେ ପରିଚିତ ଚେହେରା। ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବାର ବାର ମହିଳା ଜନତା ଦଳର ସେ ସଭାନେତ୍ରୀ ଅଛନ୍ତି, ନୂଆପଡ଼ା ଦାୟିତ୍ୱରେ ଥିଲେ, ସାଂଗଠନିକ ଦାୟିତ୍ୱରେ। ସିଏ ଗୋଟିଏ ବଡ଼ ପରିଚୟ ହେଉଛି ପଶ୍ଚିମ ଓଡ଼ିଶା ରାଜ୍ୟରେ। ତେଣୁ ତାଙ୍କୁ ଦକ୍ଷତାର ସହିତ ନବୀନ ବାବୁ ବିଚାର କଲେ, ଗୋଟେ ମହିଳା ଭାବରେ ଏତେ ବଡ଼ ଦକ୍ଷତା ଅର୍ଜନ କରିଥିବା ପଶ୍ଚିମ ଓଡ଼ିଶାରେ ଖୁବ୍ ବିରଳ ନେତୃତ୍ୱ ଅଛନ୍ତି। ଆଜି ଦିନରେ ପଶ୍ଚିମ ଓଡ଼ିଶା ନେତୃତ୍ୱ, ମହିଳା ନେତୃତ୍ୱକୁ ଦେଖିଲେ ସେ ଜଣେ ବିରଳ ବ୍ୟକ୍ତିତ୍ୱ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଏବଂ ନବୀନ ବାବୁ କନଫିଡେଣ୍ଟ, ଓଡ଼ିଶାବାସୀ କନଫିଡେଣ୍ଟ। ବିଜୁ ଜନତା ଦଳର ଘାଟି ହେଉଛି ବା ସାଂଗଠନିକ ସ୍ଥିତି ହେଉଛି ବହୁତ ସବଳ ନୂଆପଡ଼ାରେ ଏବଂ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଯିବେ, ବିଜୁ ଜନତା ଦଳ ସପକ୍ଷରେ ଯିବେ, ଏ ବିଶ୍ୱାସ।
ବିଜେଡିର କୋର କମିଟି ଦେଇଥିବା ସଦସ୍ୟଙ୍କୁ କଣ ପାଇଁ ଅଣଦେଖା କରାଗଲା?
କିଛି କାହାକୁ ଅଣଦେଖା କରିନି। ସମସ୍ତଙ୍କ ସହମତିରେ, ଆଲୋଚନାରେ, ଲୋକାଲ ଲିଡରମାନଙ୍କର ଯେଉଁମାନେ ନୂଆପଡ଼ା ଅଛନ୍ତି ତାଙ୍କ ସହିତ ପରାମର୍ଶ କରିବା ପାଇଁ ଏଣ୍ଟାୟାର ଟିମ୍ ଯାଇଥିଲା। ସବୁ ପରାମର୍ଶ ଭିତରେ ଏଭଳି ନିଷ୍ପତ୍ତି ନବୀନ ବାବୁ ନେଇଛନ୍ତି। ଆମ ବିଜୁ ଜନତା ଦଳକୁ ପ୍ରଭାବିତ କଲା ଭଳିଆ, ଭୋଟରକୁ ପ୍ରଭାବିତ କଲା ଭଳିଆ ଇମ୍ପାକ୍ଟ ପଡ଼ିଲା।
ପୂର୍ବରୁ ତ ବିଜେପି ମହିଳା କାର୍ଡ ଖେଳି ହାରିସାରିଛି, ପରାସ୍ତ ହୋଇସାରିଛି।
ବିଜେପି କଥା ଆମ କଥା ଅଲଗା। ପଶ୍ଚିମ ଓଡ଼ିଶାରେ ଏହି ଜଣେ ଅତି ଦକ୍ଷତାର ନେତୃତ୍ୱ। କୌଣସି ଓମେନ୍ ଲିଡର କେଉଁ ଦଳରେ ବି ବିଜୁ ଜନତା ଦଳକୁ ଛାଡ଼ିଦେଲେ କଂଗ୍ରେସକୁ, ବିଜେପିକୁ କୁହନ୍ତୁ, ଏଭଳି ଅଭିଜ୍ଞତା ଥିବା ନେତା ବିରଳ ମହିଳାମାନଙ୍କ ଭିତରେ।
ସ୍ନେହାଙ୍ଗିନୀ ଛୁରିଆ ତ ପୂର୍ବରୁ ବିଗତ
ମନ୍ତ୍ରୀ ଥିଲେ, ଦୁଇଥର ବିଧାୟକ ଥିଲେ, ଗୋଟେ ବଡ଼ ଅଭିଜ୍ଞତା, ମହିଳା ଜନତା ଦଳ ସଭାପତି ଅଛନ୍ତି। ଜିତିବା ହାରିବା ଗୋଟେ ପାର୍ଟି, ସେ କାହିଁକି ସେଠି ହାରିଲେ? ଦୁଇଥର ଜିତିଛନ୍ତି, ତା ତୃତୀୟ ଥର ଜଣଙ୍କୁ ଚଏସ୍ ନ ହେଇପାରେ, ଏଇଟା ଅଲଗା କଥା ହେଇଛି। କିନ୍ତୁ ତାଙ୍କର ପ୍ରଭାବ, ସାଂଗଠନିକ ସ୍ଥିତି ଆଉ ଏବଂ ବ୍ୟକ୍ତିତ୍ୱ ଗୋଟିଏ ପ୍ରଭାବିତ କଲା ଭଳିଆ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପରେ ବହୁ ପ୍ରକାର ସୁଯୋଗ ଅଛି। ସେଥିପାଇଁ ନବୀନ ବାବୁ ତାଙ୍କୁ ଏଭଳି ପ୍ରାର୍ଥୀ ପାଇଁ ଘୋଷଣା କଲେ।
ଯଦି କୁହାଯାଏ ଶ୍ରୀମୟ ମିଶ୍ର ଯେଉଁଭଳି ଭାବରେ ତେର୍ଛା ବାଣ ମାରୁଛନ୍ତି, ତାର କଣ ଇମ୍ପାକ୍ଟ ପଡ଼ିବନି?
କିଛି ନାହିଁ। ସେମାନେ ତାଙ୍କୁ କହୁନାହାନ୍ତି, ସେ ଟିକେ ୱାର୍ଡ ମାନେ କାଉନସିଲ୍ ଫାଉନସିଲ୍ରେ କଣ୍ଟେଷ୍ଟ କରିକି ଆସନ୍ତୁ।
ଯଦି କୁହାଯାଏ
ଆଉ ବିଧାୟକ ଭାବରେ କଣ୍ଟେଷ୍ଟ କରନ୍ତୁ, ଏମପି କରନ୍ତୁ, ତଳୁ ବି କଣ୍ଟେଷ୍ଟ କରନ୍ତୁ, ସବୁଥିରେ କଣ୍ଟେଷ୍ଟ କରି ଅଭିଜ୍ଞତା ନେଇ କରନ୍ତୁ। କାହା ତେର୍ଛା ବାଣରେ ମୁଁ ତାଙ୍କ ଉପରେ ବକ୍ତବ୍ୟ ଦେବାକୁ ଚାହେଁ ନାହିଁ, କାରଣ ସିଏ ଗୋଟିଏ ଧାରାର ଲୋକ, ଆମେ ଗୋଟିଏ ଧାରାର ଲୋକ। ଆମେ ତାଙ୍କ ଉପରେ କାହିଁ ବକ୍ତବ୍ୟ ଦେବୁ? ତାଙ୍କର ବକ୍ତବ୍ୟ କେତେ ପ୍ରଭାବ ପଡ଼ିବ ନାହିଁ ଭବିଷ୍ୟତ କହିବ। ସବୁ ଜିନିଷ ଭବିଷ୍ୟତ କହିବ। ତାଙ୍କର ବକ୍ତବ୍ୟ କ'ଣ ସବୁ ଭବିଷ୍ୟତ କହିବ। ମୁଁ ତାଙ୍କ ଉପରେ କାହିଁ ବକ୍ତବ୍ୟ ଦେବି? ତାଙ୍କ ଉପରେ କୌଣସି ବକ୍ତବ୍ୟ ଦେବାର ମୋର ନାହିଁ। ଭବିଷ୍ୟତ କହିବ ତାଙ୍କ ବକ୍ତବ୍ୟ ସହିତ ବାସ୍ତବତା କ'ଣ।
ନବୀନ ପଟ୍ଟନାୟକ କଣ ଓହ୍ଲେଇବେ ରଣକ୍ଷେତ୍ରକୁ? ଓହ୍ଲେଇବେ?
ରଣକ୍ଷେତ୍ର ନିଜେ ପରିଚାଳନା କରିବେ ଇଲେକ୍ସନ।
ଲାଗୁଛି କଣ ସେ ଯଦି ହାତ ହଲେଇ ଦେଲେ ପୁଣି ଜିତିଯିବେ?
ହାତ ହଲେଇବା କଥା ନୁହେଁ। ସେ ଜଣେ ସଂଗଠକ, ଲୋକଙ୍କ ସହିତ ହୃଦୟ ସହିତ ହୃଦୟ ତାଙ୍କର ମିଳନର ନବୀନ ପଟ୍ଟନାୟକ ହେଉଛି ପ୍ରତୀକ। ତେଣୁ ନବୀନ ବାବୁ ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କ ବିଶ୍ୱାସ ଅର୍ଜନ କରିଛନ୍ତି ଏବଂ ଆହୁରି ବିଶ୍ୱାସ ଅର୍ଜନ କରି ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ପ୍ରୟାସ କାର୍ଯ୍ୟକାରୀ ହେବ।
ଦଳୀୟ କନ୍ଦଳ ଯୋଉ ରହିଛି ସେଟା?
ଦଳୀୟ ଫଳୀୟ ପ୍ରଭାବ କିଛି ନାହିଁ, ଅସୁବିଧା କିଛି ନୋ, ନାହିଁ, ସମସ୍ତଙ୍କର ସହମତିରେ।
ଯୋଉ ବରିଷ୍ଠ ନେତାମାନେ
ସେଥିପାଇଁ ଆମ କ୍ୟାଣ୍ଡିଡେଟ୍ ଚଏସ୍ ଡେରି ହେଲା। ସମସ୍ତଙ୍କ ସହମତି ଭିତରେ ଲୋକାଲ ଗ୍ରାଉଣ୍ଡ ଦୁଇଥର ଗଲେ, ଦୁଇ ଦୁଇଥର ସମ୍ମିଳନୀ ସେଠି ହେଲା, ଲୋକଙ୍କର ମତାମତ ନିଆଗଲା, ସବୁ ଭିତରେ ଏଭଳି ନିଷ୍ପତ୍ତି ଗ୍ରହଣ।
ନୂଆପଡ଼ା ଜିଲ୍ଲା ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ ନିଜେ ସେତେବେଳେ ନୂଆପଡ଼ା ଜିଲ୍ଲା ମାନ୍ୟତା ଦେଇଥିଲେ। ସେତେବେଳର ଯିଏ ନୂଆପଡ଼ାର ନେତା ଥିଲେ, ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକର ଘନିଷ୍ଠ ସହଯୋଗୀ ସ୍ୱର୍ଗତ ଘାସିରାମ ମାଝୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ନୂଆପଡ଼ା ଜିଲ୍ଲା ମାନ୍ୟତା ଦେବା ସଙ୍ଗେ ସଙ୍ଗେ ସେ ନିର୍ବାଚନ ମଣ୍ଡଳୀକୁ ଏକ ନୂଆ କରି ଗଢ଼ିବାର ସ୍ୱପ୍ନ ଯେଉଁ ଦେଖିଥିଲେ ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକ, ତାକୁ ଆଗକୁ ନେଇଥିଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ବହୁବିଧ ଉନ୍ନତି ସେ ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ସେ ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ପ୍ରାର୍ଥିନୀ ଘୋଷଣା କରିଛନ୍ତି। ଏକ ଦକ୍ଷ ନାରୀ ନେତ୍ରୀ, ପଶ୍ଚିମ ଓଡ଼ିଶାର ଦକ୍ଷ ନାରୀ ନେତ୍ରୀ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି। ସେ ପୂର୍ବତନ ମନ୍ତ୍ରୀ, ସେ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ କାମ କରିଛନ୍ତି। ସେ ନିର୍ବାଚନ ମଣ୍ଡଳୀ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆମର ପ୍ରିୟ ନେତା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ତେଣୁ ଆମେ ବହୁ ଭୋଟରେ ନୂଆପଡ଼ା ନିର୍ବାଚନ ଜିତିବୁ, ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି
ୟା ପୂର୍ବରୁ ବିଜେପି ମହିଳା କାର୍ଡ ଖେଳି ହାରି ପରାସ୍ତ ହୋଇଛି। ଆପଣଙ୍କର କଣ ରହିବ?
ଏଠି ମହିଳା କାର୍ଡ ନୁହେଁ। ଏଠି ନୂଆପଡ଼ାବାସୀ ଆମର ପ୍ରିୟ ନେତାଙ୍କୁ ଭଲ ପାଆନ୍ତି। ନୂଆପଡ଼ାର ବିକାଶ ସହିତ ଆମର ପ୍ରିୟ ନେତା ଅଛନ୍ତି। ତେଣୁ ନୂଆପଡ଼ାବାସୀ ଏଠି ଜଣେ ଦକ୍ଷ ନାରୀ ନେତ୍ରୀ, ଯାହାକୁ କି ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏବଂ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ, ତାକୁ ଆଧାର କରି ଭୋଟ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ବହୁ ଭୋଟରେ ସେଠି ଜିତିବେ।
ବିଜେଡିର କୋର କମିଟି ଦେଇଥିବା ପ୍ରାର୍ଥୀକୁ କଣ ପାଇଁ ଅଣଦେଖା କରାଗଲା?
ଯାହା ଆମର ନେତା ହେଉଛନ୍ତି, ଆମ ଦଳ ହେଉଛି ଶୃଙ୍ଖଳିତ ଦଳ। ଆମର ନେତା ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ତାକୁ ବିଜୁ ଜନତା ଦଳ ସମସ୍ତେ ମାନି ନେବେ। ଆମ ଦଳ ହେଉଛି ଶୃଙ୍ଖଳିତ ଦଳ।
ଜୟ ଢୋଲକିଆ ଯେତେବେଳେ ଏବେ ବର୍ତ୍ତମାନ ଦଳ ଛାଡ଼ିଛନ୍ତି ଏବଂ ବିଜେପି ଦଳ, ଆପଣ ଲାଗୁନି କି ବିଜେଡି ଦଳ ହେଉଛି ୱିକ୍ ହେଇଗଲା ବୋଲି ସେ?
ଆପଣ ଜାଣନ୍ତୁ, ନୂଆପଡ଼ାବାସୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ନବୀନ ବାବୁ ରାଜେନ୍ଦ୍ର ଢୋଲକିଆଙ୍କ ଜରିଆରେ ସେଠି ସେ ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତି କରିଛନ୍ତି। ତେଣୁ ଯେତେବେଳେ ଜୟ ଢୋଲକିଆ ଆଜି ସେ ନିର୍ବାଚନ ମଣ୍ଡଳୀ ପ୍ରତି ଏବଂ ଆମ ପ୍ରିୟ ନେତା ପ୍ରତି ବିଶ୍ୱାସଘାତକତା କରିଛନ୍ତି, ତେଣୁ ତାର ପ୍ରତିଫଳନ ସେଠି ହେବ ନୂଆପଡ଼ା ନିର୍ବାଚନରେ, ଯେତେବେଳେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ଏବଂ ସମସ୍ତେ ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି, କେଉଁଦିନ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସେଠି ଓହ୍ଲାଇବେ ଏବଂ ଓହ୍ଲାଇଲା ପରେ ସେଠି ନିର୍ବାଚନ ରଣନୀତି ବଦଳିଯିବ ଏବଂ ତାଙ୍କର ପ୍ରିୟ ନେତାଙ୍କ କଥାକୁ ବିଶ୍ୱାସ କରି ଯାହାଙ୍କୁ ସେ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀକୁ ବହୁ ଭୋଟରେ ସେମାନେ ଜିତେଇବେ। ତେଣୁ ଏଥିରେ କିଛି ଅବକାଶ ନାହିଁ।
ଆପଣ ଲାଗୁଛି କି ନବୀନ ପଟ୍ଟନାୟକ ଯଦି ରଣଗାଙ୍ଗକୁ ଓହ୍ଲେଇବେ, ତାହେଲେ କ'ଣ ଭୋଟ ଚେଞ୍ଜ ହେଇଯିବ?
ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି, ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି, ତାଙ୍କ ସହିତ ସେ ରହିବେ।
ତେବେ ପୂର୍ବ ନିର୍ବାଚନରେ କାହିଁକି ହାର ସମ୍ମୁଖୀନ କଲେ ବିଜେଡି?
ପୂର୍ବ ନିର୍ବାଚନରେ ତ ଆମେ ଜିତିଥିଲୁ। ରାଜେନ୍ଦ୍ର ଢୋଲକିଆ।
ବର୍ତ୍ତମାନ ଯୋଉ ପୂର୍ବ ନିର୍ବାଚନରେ ଯେତେବେଳେ ବିଜେଡି ଦଳକୁ ହାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ସର୍ବସ୍ୱ ହରାଇଥିଲା।
ଯେତେବେଳେ ମିଥ୍ୟା ପ୍ରବଞ୍ଚନା କରିକି ଯୋଉ ସରକାର ଆସିଛି, ଆପଣ ଜାଣନ୍ତି, ସବୁ କ୍ଷେତ୍ରରେ ଏ ସରକାର ବିଫଳ। ଆଜି ନାରୀକୁ ସୁରକ୍ଷା ଦଉନି, ଚାଷୀମାନେ ହାହାକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାଙ୍କ ଦଳର ନେତା ବ୍ରହ୍ମପୁରରେ ହତ୍ୟା ହେଉଛି। ତେଣୁ ଆଜି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, କିଭଳି ଭାବରେ ତାଙ୍କର ପ୍ରିୟ ନେତାକୁ ଅପେକ୍ଷା କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ 29 ମସିହାରେ ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ, ତାଙ୍କର ସେବା କରିବା ପାଇଁ।
ଯୋଉ କଥା କହୁଛନ୍ତି, ନବୀନ ବାବୁ ଯଦି ହାତ ହଲେଇ ଦେବେ, କଣ ସତରେ?
ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ ତାଙ୍କର ସେମାନେ ଆଜି ଝୁରୁଛନ୍ତି, ଯୋଉ ଓଡ଼ିଶାର ବିକାଶ ହେଇଥିଲା ଆଜି ଠପ୍ ହେଇଯାଇଛି। ତେଣୁ ସେ ଅପେକ୍ଷା କରିଛନ୍ତି ନବୀନ ବାବୁ ଆସିବେ, ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, ସେମାନଙ୍କର ସେବା କରିବେ।
ମିଶ୍ର ଯୋଉ ତେରେଛା ବାଣ ମାରୁଛନ୍ତି, ତାର କିଛି ପ୍ରଭାବ
ସେଥିରେ କିଛି ସେଥିରେ ପ୍ରଭାବ ନାହିଁ। ବହୁ ବହୁ ଯୋଉ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଓଡ଼ିଶାବାସୀ ଆଜି ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଓଡ଼ିଶାର ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ।
ଦଳ ଭିତରେ ଯୋଉ ଅନ୍ତର କନ୍ଦଳ ରହିଛି, ତାକୁ
କିଛି ଆମ ଦଳ ଶୃଙ୍ଖଳିତ ଦଳ। ଏ ଦଳ, ଆମ ଦଳର ନେତା ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ, ନବୀନ ପଟ୍ଟନାୟକ ସହିତ ସମସ୍ତେ ଅଛନ୍ତି। କୌଣସି ଏଠି ଦଳରେ ଅନ୍ତର୍କନ୍ଦଳ ନାହିଁ। ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଅଛନ୍ତି।